ଡ୍ରମରେ ଆସିଲା।
ଆମର କିଛି କାମ ଅଛି?
ଡ୍ରମଟା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଭାରତୀ, welcome କରୁଛି ମୋ ଚ୍ୟାନେଲକୁ ଆପଣମାନଙ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ମା ରାମଚଣ୍ଡୀ ଓ ବାବା ଭୋଳାନାଥଙ୍କ କୃପାରୁ ସମସ୍ତେ ବହୁତ ବହୁତ ଭଲରେ ଆଉ ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ସବୁବେଳେ ଆପଣମାନଙ୍କୁ ଗୋଟିଏ କଥା କହିବି କି ମୋ ଚ୍ୟାନେଲରେ ଯେଉଁମାନେ କି ବି ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁକେ ଦେଖିବେ। ଦେଖିସାରିବା ଶେଷରେ ଗୋଟେ କମେଣ୍ଟ, ଲାଇକ୍ ଆଉ ଗୋଟେ ଥର ମାତ୍ର ସେୟାର କରିଦେବେ ପ୍ଲିଜ୍। ଏତିକି ସବୁବେଳେ ଆପଣମାନଙ୍କର କହି ରଖିବି। ତ ଆଜି ହେଉଛି ବୁଧବାର, ଆମର ମାଣବସା ହେବ ଏ ରାତି। ଆଜି ଦିନରେ ବହୁତ ବହୁତ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରିବା ମିଶିକିରି। ଦେଖୁଥାନ୍ତୁ କ'ଣ କ'ଣ ସବୁ ଯାଉଛି। ଏବେ ଝୁନା ଏବେ ଗାଧେଇ ଆସି ମୋର ରୋଷେଇ ଟିକେ ସାରିଦେଲାଣି, ବୋଉ ସବୁ ଲିପାଲିପି କରିସାରିଲାଣି। ଆଉ ମୁଁ ଗାଧେଇକି ଆସି ଠାକୁର କାମ କରିବି ଯାଉଛି। ଠାକୁର ଘର ସଫା କରିବି, ତାପରେ ମାଣ ଧୋଇବି। ତାପରେ ଦିନରେ ସବୁ ଉପର ସବୁ ଚିତା ଫିତା ସବୁ ତ ଅଛି, କେତେ କାମ ଆଉ ସବୁ କରିବାକୁ ପଡ଼ିବ। ଆଉ ତ ଚାଲନ୍ତୁ, ଏକାଟା ଏକା ତ ହିଁ ଠାକୁର କାମ ନିଜେ ଏକା କରିବାକୁ ପଡ଼ିବ ନା। ତ ଚାଲନ୍ତୁ, ଆପଣମାନେ ଦେଖୁଥାନ୍ତୁ, ମୋ ସାଙ୍ଗେ ଥାନ୍ତୁ। ଫ୍ରେଣ୍ଡସ୍, ଏବେ ଘର ସଫା ସରିଲା, ଠାକୁର ଘର ଧୁଆ ସରିଲା, ଏବେ ମାଣ ଧୁଆ ଷ୍ଟାର୍ଟ ହେବ। ଆଉ ଟିକେ ଜୋରିଆ ଧୁଆ ହୁଅନ୍ତା କି କ'ଣ ଯେ ଘର ମାନେ ଘରେ ସବୁ ଜିନିଷ ଥୁଆ ହେଇଛି ଏପଟ ସେପଟ ହେଇକି, ଦେଖୁନାହାନ୍ତି। ସବୁ ଯେଉଁ ସଜ ଝିଅ ଘରକୁ ଯେଉଁ ସବୁ ସଜ ଯିବା ପାଇଁ କେଉଁଠି ସୋଫା, କେଉଁଠି ବେଡ଼୍, କେଉଁଠି ସବୁ ଜିନିଷ ମାନେ ଏପଟ ସେପଟ ହେଇକି ଘର ବରଣ୍ଡା ସବୁ ସଲବଲ ହେଇକି ପଡ଼ିଛି। ତେଣୁ ଟିକେ ଚାରି କୋଣ ଧରିକି ସଫା କରିବାକୁ କି ଚିତା ପକାଇବାକୁ ଏଇ ଗୁରୁବାର ହେବନି। ଯେତିକି ଯାହା ହେବ ଆପଣମାନେ ସେତିକି ଦେଖିବେ, ଆଉ କ'ଣ କରିବା। ମୁଁ ଏଇ ରୁମ୍ଟା ଯାକ ପୁରା ସବୁ ବର୍ଷ ଝୋଟି ପକେଇକି, ଆମ ଘର ସାରା ଝୋଟି ପକେଇକି ପୁରା ସଫା କରିଦିଏ। ଏବେ ଦେଖୁନାହାନ୍ତି କେମିତି ରକମର ପଡ଼ିଛି ସବୁ ଘରେ। ଏଠି ପୁଣି ଏପଟେ ଏପଟେ ଯାକ ସାରା ଥୁଆ ହେଇଛି। କ'ଣ କରିବା ଆଉ। ଏପଟେ ଦେଖୁନାହାନ୍ତି, ପୁଣି ଏଇ ରୁମ୍ଟା ଦେଖିବେ, ଏପଟେ ଦେଖୁନାହାନ୍ତି ଡ୍ରେସିଂ ରୁମ୍। ପୁଣି ଏଇ ରୁମ୍ଟା ଦେଖିବେ, ଲାଇଟ୍ ଅନ୍ କର। ଏଇ ରୁମ୍ଟା ବି ଦେଖନ୍ତୁ, ଏମିତି ସବୁ ବାସନ ଏଠି ସବୁ ଘୋଡ଼ିଆ ହେଇକି ରଖା ହେଇଛି, ସବୁ ଧୂଳି ପଶିଯିବ ବୋଲି ସବୁ ଘୋଡ଼ା ହେଇକି ଦେଖୁନାହାନ୍ତି। ମାନେ ପୁରା ଜାଗା ନାହିଁ ଘର, ମାନେ ସବୁ ଏଠି ସେଠି କିନି ଥୁଆ ହେଇଯିବ, ସବୁ ଏଠି ସେଠି ଥୁଆ ହେଇଛି। ତ ସେଗୁଡ଼ାକ ଆଉ ଭଲସେ ଚିତା ପକେଇବାକୁ ଟିକେ ହେଉନି କି ସେମିତି କିଛି କାମ ବି ହେଇପାରୁନି। ଯେତିକି ଯାହା ହେବ ଆଉ। ତ ଚାଲନ୍ତୁ ଦେଖିବା, ଏବେ ମୋ ମାଣ ଧୁଆ ମୁଁ ଷ୍ଟାର୍ଟ କରିବି।
ବେଶୀ ମୋଟା କରିକି ଦେଇଦେବୁ।
ଗାଧେଇଛୁ? ଖାଇବୁ? ଖାଇଛୁ? ଖାଇଦେ।
ଏଠି ହେଲା।
ସାଇନା ଖାଇନି ଯେ ଠିଆ ହେଇଛି। ତୋ ଶାଶୁର ମାଣବସା ଥବ କି?
ଅଛି।
ତୁ ଯାରେ ବାହା ହବୁ, ତୋ ଶାଶୁର ମାଣବସା ଥବ।
ଅଛି, ଅଛି।
ମୁଁ ସବୁବେଳେ ମୁଣ୍ଡିଆ ମାରେ ମହାପୁରୁ।
ତୋର ମୋର ସାଙ୍ଗ ହେଇକି ମାଣ କରିବା।
ଆମ ଘରେ ମାଣବସା ନାହିଁ, ଯାହା ଘରେ ମାଣବସା ଥିବ ମୁଁ ତାଙ୍କ ଘରେ ମୋତେ ବାହା କରିଦେବ ମହାପୁରୁ। ବାହାଘର କଣ ବୋଲି ଜାଣିବାକୁ ନାହିଁ। ସମସ୍ତେ ଯୋଉ ଏଇ କାମ ଗୁଡ଼ାକ କରିବେ ମୁଁ ତାଙ୍କର ଦେଖିବି, ଆମର ନଥିବ ଆମ ଗାଁଠି, ମୁଁ କହିବି ଯାହା ଘରେ ମାଣବସା ଥିବ ମୋତେ ତାଙ୍କ ଘରେ ବାହା କଲେ ମୁଁ ଏଗୁଡ଼ା ସବୁ କରିବି। ଏ କରୁଛି ବସିକି ଆଉ ଅଣ୍ଟା ପିଠି ଲାଗିଯାଉଛି ଝୋଟି ପକେଇ ପକେଇକା।
ଭାବୁଥିଲୁ?
ଭାବୁଥିଲି।
ଆଉ ତୋ ବୋଉ ଓହ୍ଲେଇ ମୁଣ୍ଡା ଦଉ ତାହାରେ ଅଛି ଯେ ତାକୁ ଏ ମାଟି ଯୋଡ଼ିକ ଦୁନିଆ ଥୋଇ ଦେଇଥିବ ନିପିଆ ଟିକେ।
ମାଟି କଣ ହବ କିଲୋ?
ନା, ନିପିଆ ଆମ ଚିତା କରିବା।
ଆରେ ସେଇଟା ଯୋଉ ପକା ହେଇଛି ସେଇଟା କଣ ହବ?
ନିପା ହେବେ ମାଣ ଧୁଆ।
ଧୋଇକି ଥୋଇ ଦଉଛୁ, ମାଣ ବସଉନୁ।
କୋଉଠି? ଏଇଠି ବସେଇବି।
ଆଉ
ଧୋଇକି ଧୋଇକି ଥୋଇ ଦଉଛୁ, ମାଣ ବସଉନୁ।
ଏ କୁକୁର ବାଡ଼ା, କୁକୁର ବାଡ଼ା। ଛେଇ ଛେଇ ଛେଇ। ବାଡ଼ା।
ବାଡ଼ା, କୁକୁର ବାଡ଼ା।
ବାଡ଼ା।
ତାକୁ ପଞ୍ଚାମୃତ ପାଣିରେ
ଏବେ ମାମାର କାମ ଚାଲିଛି, ମାଣ ବସେଇବ ସିଏ।
ଧୋଇକି ଶୁଖେଇଦେବି।
ଏଇଠି କୁକୁରକୁ ବାଡଉଛି।
ବାଡ଼ା।
ପଡ଼ିଲା ତ ସିଆଡ଼େ।
ରାତିକି ମାଣ ବସେଇବ, 2ଟା ରାତିକି।
କେମିତି?
ଉଠିବୁ, କେତେ ଡାକିବୁ, ଦେଖିବୁ।
ମୋ ଶାଶୁ ଏସବୁ କରୁଥିଲେ, ମୁଁ କେବେ କିଛି କରିନି। ମୁଁ ଆସିଲା ବେଳକୁ ମୁଁ ବର୍ଷଟେ ବସେଇ ନଥିଲି ନା। ଆମ ବାପା କୁହନ୍ତି, ବାପା ଅଲେଖ ଜନ୍ମ ନେଇଛନ୍ତି, ସେ କୁହନ୍ତି ମାଣ ଫାଣ କିଛି ବସାନା। ଆମ ନାନୀ ହେକା ପାଟି କଲେ, ମୋ ନଣନ୍ଦ ମାନେ କହିଲେ, ଘରେ ମାଣ ଅଛି, ବସେଇବୁ।
ଏଇଟା କରିଦଉନୁ।
ଯାହାହେଲେ କାହାକୁ ମିଳୁଛି ଏସବୁ।
ମାଟି ଲଗେଇଥିଲେ ସବୁ।
ଆରେ ଭାବିଲି ଛାଡ଼ିବ, ଇଏ ଆଇଲେ ଛାଡ଼ିବ। ଲେମ୍ବୁ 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 କାଟିକି ଚାରିଟା ହବ ଆଣିବୁ।
ଗଲୁ ଧ୍ୟାନ, ଫ୍ରିଜରେ ଅଛି ଲେମ୍ବୁ, ଆଣେ ତୁ, ମୁଁ କାଟିବି। ଗୋଟେ ଆଣିଲୁ।
ଆଉ
ଏଇଠି ଅଛି।
ମତେ ହୁଳହୁଳି ଆସୁନି। ମତେ ଆସୁନି ହୁଳହୁଳି, ମୁଁ କଣ କରିବି? ହେ ଗୋଟାକ ଜିନିଷ ମୋ ଦେହି ହଉନି।
ଗୋଟେ କାମ କରିବୁ, ଗୋଟେ ଏଇ ଯୋଉ ବାଜୁନି ପେ।
ହବ ଯେ।
କଥା ଶୁଣୁ, ହୁଳହୁଳି କଥା କହିଲୁ। ନିତୁ ନୁହଁ, ତାଙ୍କର ଯୋଉଦିନ ଗଲାନି ଠାକୁରାଣୀ ଭୋଗ ବସିବାକୁ, ତା ଶାଶୁ ସବୁ ସଜଡ଼ିକି ଆଗରେ ଯାଇଛନ୍ତି ହାରି। ତାଙ୍କ ଶ୍ୱଶୁର କହିଲେ, ତା ଶ୍ୱଶୁର କହିଲେ, ଝିଅ ଆସେ। ଇଏ ନେଇକି ଦେଲା ଭୋଗ। କହୁଛନ୍ତି ତା ଶ୍ୱଶୁର, ହୁଳହୁଳି ପକଉନୁ, ମୁଁ ଭୋଗ ନେଇକି ଯାଉଛି। ଯୋଉ ତା ଝିଆରୀ, ମୋ ଝିଅ, ଆଉ କିଏ ଗୋଟେ ପିଲା ସୋମ, ସମସ୍ତଙ୍କୁ ଠିଆ କରିଦେଲା, କହିଲା ହୁଳହୁଳି ପକ, ହୁଳହୁଳି ପକ। ତାକୁ ଆସୁନି। ସେ ଘରକୁ ନାଲେ ଘରକୁ କଣ ଯାଉଛି ନି, ତୁ ହୁଳହୁଳି ପକା। ତାକୁ ଆସୁନି, ସେ କଣ କରିବ?
ମତେ।
ଆସୁନି କି ହୁଳହୁଳି? ମୁଁ ଯୋଉଠି ଏବେ ବନ୍ଦଉଛି, ଯାଠି ଠିଆ ହେଇଥିବି ଯା ପାଖରେ, ଏଇ ଟିକେ ପକେଇ ଦିଆ, ଯାଉଛି। ସେ ପକେଇବା, ମୁଁ ଯାଇକି ବନ୍ଦେଇବି। ମତେ ତ ଆସୁନି ଆଉ।
ସେଦିନଠୁ ନିତୁ
ହବନି କି? ସେମିତି ହବନି କ୍ଲିୟର ଆଉ।
ସେଦିନଠୁ ନିତୁ ଖାଲି ଯୋଉଠି ବସିଲା ମାନେ ତା ପାଟିରେ ଏମିତି ଚଲେଇଲା, କହିଲା କାଳେ ହେଇଯିବ। ଆମ ବଡର ହଉଛି, ବେଲର ହଉଛି, ଆମ
ଆମର ହୁଳହୁଳି କଥା କହିଲା ଆସିକି ମୋ ଗଜା ପକେଇବ।
ହେଲା ତ, ହେଲା ତ, ହେଲା ତ ତୋର।
ହଉଛି ତ, ଆଉ କଣ ପକଉନୁ ତୁ?
ଏଇ ଆଉ ଆରେ ପକା। ଏଇ, ହଁ, ଦେଖି ଦେଖି।
ମୋ ଗଜା ପକେଇବାକୁ କହିକି ପକେଇଦେଲି ନା, ମୋ ଗଜା ପକେଇବା।
ହଁ, ହେଲା ତ ଆଉ କଣ?
ହଉଛି ତାର, ଇଏ କଣ ଆଇ କରୁଛି କିଲୋ?
ହବ ହବ, ଏମିତି ପକାନ୍ତି ନା? ହଉଛି ହଉଛି।
ଚାଲା ଚାଲା, ଆଉ ଥରେ ଚାଲ। ହଁ।
ହବ ହବ।
ହବ ହବ ହବନି କୋଉଟା କହିଲି?
ଯୋଉଠି ନହେଲେ ବନ୍ଦେଇଲେ।
ଶୁଣୁ, ଆମେ
ଆଉ ହେଲେ ଶଙ୍ଖ ଫୁଙ୍କାଟା।
ସେଠୁ ଗୋଟେ ଥର ରଖିଲି।
ହବ, ଚେଷ୍ଟା କର।
ନାଇଁ, ଗୋଟେ ରଖିଲି।
ଭଲ ଶଙ୍ଖଟା ହାବୁଡ଼େ ପଡ଼ିଲେ କୋଉଠି ହବ?
ଏମିତି କରିଦେଲି ଯେ ବାଜିଲା, ଆଉ ମୁଁ ସା ବାଜିଲା ତ, ଆଉ ଥରେ ଏମିତି କରିଦେଲି।
ବାଜିଲା। ହଁ, ଗଜା ପକେଇଲି, ହୁଳହୁଳି କହିବେ ହେଲା।
ମତେ ମୁରଲ ଡାକିଲେ ମଟର ଲଗେଇଲା ବେଳକୁ ରୀତାର ସୁରେଶର ଇଆଡ଼େ କୁଆଡ଼େ ଯାଇଥିଲେ?
କଣ ତାଙ୍କର ବାହାଘର ତ, କଣ କିଣା କିଣି କରିବାକୁ?
ନାଇଁ, ସେ ଘରକୁ ଗଲେନି।
ଆଉ?
ସିଆଡ଼େ ପଳେଇଲେ। ହ୍ୟାଲୋ, ହଁ, ନମସ୍କାର। ଏ ଆମର ମାଣ ଧୋଉଛୁ ତ, ଆମର ମାଣ ଧୁଆ ହଉଛି ଆମ ରମେ ମୁରଲ ତାଙ୍କର।
ଚାଲିଛି। ନେଇଯିବି।
ଗୋଟା ଗୋଟା କରି ସବୁ
ଏମିତି ନେଇଯିବି ଆଉ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର ଧୋଇବା ସରିଲା ଆଉ ପଞ୍ଚାମୃତ ନାଲି ମାଟିରେ ଲିପିଦେଲି, ପଞ୍ଚାମୃତରେ ଧୋଇଦେଲି ଆମ ମାଣ। ଏବେ ନେଇକି ଘରେ ରଖିଦେବି। ସେ ତାର ଶୀତକୁ ଆଉ ଖରା ଟିକେ ଟାଇମ୍ ରଖିଦେଲି, ଟିକେ ଶୁଖିଛି, ଆଉ ଟିକେ ବାକି ଅଛି ଯେ ସେ ଖରାକୁ ଶୁଖିଯିବ। ଆଉ ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି। ଖାଇସାରିଲେ ପୁଣି ଉପରବେଳା କେତେ କାମ ଅଛି। ଆଜି ଭିଡ଼ିଓଟା ଦୁଇ ପାର୍ଟ କରିକି ଦେବି ବୋଲି ଭାବୁଛି ଆପଣମାନଙ୍କୁ। ହଁ, ଭିଡ଼ିଓଟା ଆଜି ଦୁଇ ପାର୍ଟ, କାରଣ ବହୁତ ଲମ୍ବା ହେଇଯିବ। ତେଣୁ ଯାଉଛି ଖାଇବି। ଖାଇସାରିଲା ପରେ ଉପରବେଳା ଚିତା ଫିତା ଯାହା ସବୁ ଏଇ ମାଣରେ ଚିତା ଦିଆହେବ, ଘରେ ଚିତା ଦିଆହେବ। ଘରେ ତ ଫ୍ରିଲି ଚିତା ପଡ଼ିପାରୁନି, ଜାଗା ସର୍ଟେଜ ଅଛି ଯେ। ଚାଲନ୍ତୁ, ଧରନ୍ତୁ ଧରନ୍ତୁ। ଧରନ୍ତୁ। ନାଇଁ, ଧରନ୍ତୁ। ଇଆଡ଼େ ଧରି ଧରି ଚାଲନ୍ତୁ।
ମାଇରେ ଧଇଲୁ।
ଆଗାଡ଼େ ଯାହାରି ଆଗାଡ଼େ।
ଅନ୍ଧାର ସେ।
ତବେ ଦେଖନ୍ତୁ, ଠାକୁର ଘରେ ସବୁ ଆଣିକି ରଖିଦେଲି। ଆଙ୍କ କାମ ଏବେ ସରିଲା। କେତେ ସୁନ୍ଦର ଝିନଝିଟିଆ କାମ ଦେଖୁଛନ୍ତି। କ'ଣ କରିବା, ମା ତ ଖାଇବା ପାଇଁ ଅଭାବ କରୁନି ନା, ତା ସେବାରେ ହେଳା ବି କରିବା କଥା ନୁହଁ। କାହାକୁ ମାଆଙ୍କ ସେବା ମିଳୁଛି ତ। ଠିକ୍ ଅଛି, ଚାଲନ୍ତୁ। ନାୟକ ବାବୁ କୁଆଡ଼େ ଗଲେ, ମୋତେ ପାଟି ଗଲେଣି, ଲେଟ୍ ହେଲାଣି। ଆମ ଅଗଣାକୁ ଜଲ୍ଦି ଖରା ହେଉନି, ସେଥିପାଇଁ ମୁଁ ମାଣ ଧୋଇବା ଲେଟ୍ ହେଲାଣି। ମାନେ ଏବେ 10:30 କି 11ଟା ହେଇଗଲାଣି ବୋଧେ। ଏବେ ଥୋଇଦେଲି, ଆଉ ବାକି ଚିତା ଝୋଟି ଚିତାରୁ ଷ୍ଟାର୍ଟ ହେବ ଉପରବେଳା କାମ ତିକ। ଆଉ ଚାଲନ୍ତୁ, ମୁଁ ଯାଉଛି ଠାକୁର ଲୁଗା ଚେଞ୍ଜ କରିକି ଖାଇବି। ଖାଇସାରିକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ନାଇଁ, ଖାଇସାରିକି ଭିଡ଼ିଓଟି ଏଇଠି ଏଣ୍ଡ କରିବି। ପୁଣି ଆଉ ଉପରବେଳା ଭିଡ଼ିଓ ଆଉ ଗୋଟେ ପାର୍ଟରେ ଦେବି ଆପଣମାନଙ୍କୁ, ଦେଖିବେ।